ସାଙ୍ଗମାନେ, ଆମେ ଏବେ ବାହାରିଲୁ ଆଜି ଆମର ପିକନିକ୍ ପାଇଁ। ତ ଦେଖନ୍ତୁ, ଏପଟେ ପିଣ୍ଟନ ଆଉ ପୁପୁନ ଆଉ ପଛରେ ଆମ ଲିଟୁ ଭାଇ ଆଉ ସାରଙ୍କର ମୋର ବାହାରିଲୁ ଆମେ ନୂଆ ଜାଗା। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଜାଗାକୁ ଆଜି ଯାଉଛୁ ଆମେ ପିକନିକ୍ ପାଇଁ। ଏବେ ଆସିକି ପହଞ୍ଚିଯାଇଛୁ ଆମେ ସାତକୋଶିଆ। ତ ମୋ ଫ୍ରେଣ୍ଡ ଦେଖା ହେଇଗଲେ ପୂର୍ଣ୍ଣ। ତ ଦେଖନ୍ତୁ ତାଙ୍କର ମୋବାଇଲ ସପ୍। ତ ଯେବେ ସାତକୋଶିଆ ଆସୁଛନ୍ତି, ମୋବାଇଲର ଯେକୌଣସି ସ୍ପେୟାର ପାର୍ଟସ୍ ମୋବାଇଲ ଏଇଠୁ ନେଇପାରିବେ, ବହୁତ ସୁଲଭ ମୂଲ୍ୟରେ ମିଳିବ ବି। ଦେଖନ୍ତୁ କ'ଣ କ'ଣ ସବୁ ଦୋକାନରେ ଆଇଟମ୍ ରହିଛି। ସବୁ ଭେରାଇଟିର ମୋବାଇଲ ରହିଛି, ତା ସହିତ ମୋବାଇଲ ଆସେସରିଜ୍ ରହିଛି, ଜେରକ୍ସ ରହିଛି, ରିପେୟାରିଂ ବି ହେଉଛି, ଲାମିନେସନ୍ ରହୁଛି। ଯେକୌଣସି ଜିନିଷ ଚାହିଁବେ ଆସି ନେଇପାରିବେ ସାତକୋଶିଆ ମାର୍କେଟ ଉପରେ। ଆର ଦେଖନ୍ତୁ, ଥଣ୍ଡାରେ ଟିକେ ଶୀତ ଲାଗିଲା, ସେଥିପାଇଁ ଟିକେ ଆସିକି ଚା ପିଇଦେଲେ, ଗରମ ଗରମ ଚା। ଏପଟେ ଦେଖନ୍ତୁ, ଇଏ ହେଉଛି ସାତକୋଶିଆ ମାର୍କେଟ। ମାନେ ଆମେ ଆଗେ ଆଗେ ପଳେଇ ଆସିଛୁ, ଆମ ପଛରେ ହାତୀ ଯାଇଛି। ତ ଲିଟୁ ଭାଇ ହେରିକା ରହିଯାଇଛନ୍ତି ବାଟରେ, ହାତୀ ଦେଖିକି ଆସୁଛନ୍ତି। ତ ଆସିକି ପହଞ୍ଚିଲେ ସାତକୋଶିଆ। ଏଇଠୁ ବାହାରିବା ଆମର ପିକନିକ୍ ଜାଗାକୁ। ତ ଆଜି କେଉଁଠିକି ପିକନିକ୍ ଯାଉଛୁ, ତ ପହଞ୍ଚିକି ଆପଣମାନଙ୍କୁ ଜଣେଇବୁ। ତ ଚାଲନ୍ତୁ ଏବେ ପିକନିକ୍ ସ୍ପଟ୍ ପାଖକୁ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ଭୈରବ କୁଣ୍ଡରେ। ଆଜିର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ଆମେ ପହଞ୍ଚି ଯାଇଛୁ ଆସି ଭୈରବ କୁଣ୍ଡ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଭୈରବ କୁଣ୍ଡ, ଯାହାକି ସାତକୋଶିଆ ପାଖରେ। ତ ଦେଖନ୍ତୁ, ସାର୍ ସେପଟେ ରହିଛନ୍ତି, ଆମର ଏପଟେ ପୁପୁନ ଆଉ ପିଣ୍ଟୁନ ପୁରା ରେଡ଼ି କରିଦେଲେଣି ଆମ ରୋଷେଇ ପାଇଁ। ପ୍ରଥମେ ଫାଷ୍ଟ ଏଇନା ଚିକେନ ପକୋଡ଼ାଟା ହବ, ସେଥିପାଇଁ ପୁରା ପ୍ରିପାରେସନ୍ ଚାଲିଛି। ତ ଦେଖିବା ଆଜି ପିଣ୍ଟନ କେମିତି ଭାବରେ ଚିକେନ ପକୋଡ଼ା ଦେଉଛି ଖାଇବା ପାଇଁ ଆମକୁ। ଫାଇନାଲି ଆମର କାଠ ହଣା ହବ। ଦେଖନ୍ତୁ ଆମର ହତିଆର, ଏପଟେ ଲିଟୁ ଭାଇ ଭାତ ବସେଇଛନ୍ତି, ପିଣ୍ଟନ ପୁପୁନ ଚିକେନ ପକୋଡ଼ା ଆଇଟମ ବାଲା, ତାଙ୍କର ସେଇଟା ଆଜି ନେଇଯାଇଛନ୍ତି ନିଲାମ, ସେଇଟା ଛାଣିକି ଦେବେ। ଆଉ ସାରଙ୍କର ଦେଖନ୍ତୁ କାକୁଡ଼ି ଖାଉଛନ୍ତି, ଟିକେ ସୁସ୍ଥ ରହିବା ପାଇଁ, ହେଲ୍ଦି ରହିବା ପାଇଁ। ତ ମୁଁ ଯାଉଛି କାଠ ଆଣିବା ପାଇଁ। ତମେ ଚାଲନ୍ତୁ ଯିବା ଜଙ୍ଗଲ ଭିତରକୁ, କାଠ ଦେଖିବା କୋଉଠି ଅଛି, କାଠ ଆଣିବା, ଆମର ଭାତ ରୋଷେଇ ହବ। ଜଙ୍ଗଲ, ତ ଜଙ୍ଗଲ ଭିତରେ କାଠ ସନ୍ଧାନରେ। ତ ସବୁ କଞ୍ଚା କାଠ, ଶୁଖିନି। ଦେଖିବା ମଲା ଗଛ କୋଉଠି ଅଛି, ଶୁଖିଲା ଡାଳ ନେଇକି ଯିବା। ଫାଇନାଲି ଗୋଟେ କାଠ ମିଳିଯାଇଛି। ତ ଏଇ ଶୁଖିଲା ଡାଳଟିକୁ ଭାଙ୍ଗିବା। ତ ସାଙ୍ଗମାନେ ଦେଖନ୍ତୁ, ନୂଆ କୁମ୍ଭୀରଟିଏ ପଳେଇ ଆସିଛି ଭୈରବ କୁଣ୍ଡରେ। ଦେଖନ୍ତୁ ନୀଳ କୁମ୍ଭୀର। ଏ ନା ନା, ଇଏ ଲିଟୁ ଭାଇ, ଲିଟୁ ଭାଇ।
ଜଲପରି। ଲିଟୁ ଭାଇ, କଣ ଜଲପରିଟା? ବ୍ଲୁ ଜଲପରି। ଏ ଉଠିଲେ ଉଠିଲେ ଜଲପରି। ତ ବର୍ତ୍ତମାନ ଲିଟୁ ଭାଇ ଆମର ଭୈରବ କୁଣ୍ଡର କୁଣ୍ଡ ପାଖକୁ ଯାଉଛନ୍ତି ଜମ୍ପ କରିବା ପାଇଁ। ତା ସହିତ ପୁପୁନି ବି ଯାଇଛନ୍ତି। ଦେଖିବା ଆଜି କେମିତି ଭାବରେ ଜମ୍ପ କରୁଛନ୍ତି। ଆଇସି ଆଇସି ହେଇଯାଉଛି ପୁରା ପାଣି, ବହୁତ ଥଣ୍ଡା ପାଣି। ତ ଏଇଠି ଦେଖନ୍ତୁ, ଭାଇମାନେ ଆହୁରି ଗାଧଉଛନ୍ତି। ତ ବହୁତ ସୁନ୍ଦର ଜାଗା ଦେଖନ୍ତୁ, ପୁରା ପଥର ଚାରିଆଡ଼େ। ତା ସହିତ ଦେଖନ୍ତୁ, ବାହାରୁ ଆସୁଛନ୍ତି ପର୍ଯ୍ୟଟକମାନେ, ଏଠି ସେଲଫି ନେଉଛନ୍ତି। ଗୋଟେ ବହୁତ ସୁନ୍ଦର। ଇଏ କୁକୁର ବି ପଳେଇ ଆସିଛି ସେଲଫି ନେବା ପାଇଁ। ତ ଆମ ଲିଟୁ ଭାଇ ଦେଖନ୍ତୁ, ଲିଟୁ ଭାଇ ପୁପୁନ ଯାଉଛନ୍ତି ଗାଧୋଇବା ପାଇଁ ବର୍ତ୍ତମାନ। ତ ଏ ପାଖେ ଦେଖନ୍ତୁ, ଆମର ସାର୍ ସେପଟେ ଛାଇ ମୂଳରେ ବସୁଛନ୍ତି, ଚିକେନ ପକୋଡ଼ା ଖାଉଛନ୍ତି। ତା ସହିତ ପିଣ୍ଟନ ଆମର ଚିକେନ ରୋଷେଇ କରୁଛି। ତ ଆମେ ପଳେଇ ଆସିଛୁ ଏଠି ଟିକେ ୱାଟରଫଲ୍ ଏନ୍ଜୟ କରିବା ପାଇଁ। ତ ମୁଁ ଗାଧେଇବି ନାହିଁ, ମୁଁ ଖାଲି ଦେଖିବି। ଆଉ ଲିଟୁ ଭାଇ ଆମର ପୁପୁନ ଗାଧେଇବେ। ତ ଦେଖନ୍ତୁ ଜମ୍ପ କେମିତି ହେଉଛି ତାଙ୍କର। କେତେ ଗଭୀର, କେତେ ଗଭୀର ଦେଖିବା। ବୁଡ଼ ବୁଡ଼, ଚେକ୍, ଟ୍ରାଏଲ ଟ୍ରାଏଲ। ଦେଖିବା ଟିକେ ବୁଡ଼ିଲ କେତେ ବାଟ ଯାଉଛି। ବର୍ତ୍ତମାନ ନୂଆ ଜଳପରି ଏଇଠି ଆମର ଜଳରେ ପହଁରୁଛନ୍ତି। ତାପରେ ପୁପୁନ ଡେଇଁବା ପାଇଁ ପୁରା ପ୍ରିପେୟାର। ହଁ, ଓ ଏଇ ଦେଖିବା ଦେଖିବା, ଟ୍ରାଏଲ କଲ କେତେ ବାଟ। ତ ଇଏ ହଉଛନ୍ତି ପାଣି ହାତୀ, ଇଏ ଆମର ଜଳପରି। ତ ଦି ଜଣ ପାଣି ହାତୀ, କିନ୍ତୁ ଏଙ୍କୁ ଜଳପରି ଆଖ୍ୟା ଦିଆହେଇଛି, କାହିଁକିନା ବ୍ଲୁ ଡ୍ରେସ୍ ପିନ୍ଧିଛନ୍ତି, ତ ସେଥିପାଇଁ ସିଏ ଜଳପରି। ବର୍ତ୍ତମାନ ଦେଖନ୍ତୁ ଆମର ଜଳ ନା ପାଣି ହାତୀର ପେଙ୍ଗୁଇନ।
ଆସନ୍ତୁ ଭାଇମାନେ, ଦେଖିବା ଆସନ୍ତୁ କେଉଁ ବାସ କରାଯାଏ। ମୁଁ ବା ଡେଇଁ ପାରିବିନି, ପହଁରା ଶିଖିନି, ଡେଇଁ ପାରିବିନି।
ହଁ, ଜମ୍ପ ଜମ୍ପ ପିଣ୍ଡନ ଜମ୍ପ।
ଆଉ ପହଁରା ଶିଖିନି, ଜମ୍ପ।
ଏଇ ଲିଟୁ ଭାଇ ଡ୍ୟାନ୍ସଟା ଟିକେ ଦେଖ। ବର୍ତ୍ତମାନ ମୁଁ ଲିଟୁ ଭାଇଙ୍କ ଗାଡ଼ି ଚାବି ନେଇକି ଯାଉଛି ତାଙ୍କ ଡ୍ରେସ୍ ଆଣିବା ପାଇଁ। ବର୍ତ୍ତମାନ ସେ ଯେଉଁ ଜଳପରି ହେଇଥିଲେ, ତାଙ୍କ ଡ୍ରେସ୍ ପୁରା ଭିଜି ଯାଇଛି। ତ ଆଉ ନୂଆ ଡ୍ରେସ୍ ଆଣିଛନ୍ତି, ସ୍କୁଟି ଡିକିରେ ରଖିଛନ୍ତି। ତ ମୁଁ ଯାଉଛି ଆଣିବା ପାଇଁ। ତ ଦେଖିବା ଭୋଜି ଆଜି କ'ଣ କ'ଣ ଆଇଟମ୍ ହେଉଛି ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କାକୁଡ଼ି କଟା ଯାଉଛି ସାଲାଡ଼ ପାଇଁ ସ୍ପେଶାଲି। ଲିଟୁ ଭାଇ ତାଙ୍କର ଫୁଙ୍ଗୁଳା ହେଇକି ଠିଆ ହେଇଛନ୍ତି, ଗାଧେଇଥିଲେ ଯେହେତୁ।
ସବୁ ଭିଜି ଯାଇଛି। ମୁଁ ଆଉ ଗୋଟେ ଅସୁବିଧାରେ ପଡ଼ିଯାଇଛି। ସାର୍ ଏପଟେ ଗଛ ମୂଳେ ବସିଛନ୍ତି, ତାଙ୍କୁ ଖରା କାଟୁଛି। ତ ଏ ପାଖେ ଦେଖନ୍ତୁ, କଲେଜ ଛୁଆ ବୋଧହୁଏ ଆସିଛନ୍ତି ଆଜି ପିକନିକରେ। ତ ସେପଟେ ଦେଖନ୍ତୁ, ବହୁତ ସାରା ପର୍ଯ୍ୟଟକ ଆସିଛନ୍ତି ଭୋଜି କରିବା ପାଇଁ। ବହୁତ ସାରା ପର୍ଯ୍ୟଟକ ଆସିଛନ୍ତି। ମାନେ ସେ ଯାଉଥିଲି ସେପଟେ ଡେଇଁକି, ତ ଗୋଡ଼ ଖସିଗଲା। ମୋର ସ୍ଲିପରଟା ପିନ୍ଧିଥିଲି, ଦେଖନ୍ତୁ ଏଇ ସ୍ଲିପରଟା। ତ ଖସିରି ପଡ଼ିଲା ଯେତେବେଳେ ନେଳିରେ, ତାପରେ ମୁଁ ସେ ପାଣିରେ ପଡ଼ିଗଲି। ମୋର ସବୁ ଓଦା ହେଇଯାଇଛି, ଭିଜି ଯାଇଛି ଦେଖନ୍ତୁ। ଆଉ ମୋ ଡ୍ରେସ୍ ସବୁ ଶୁଖେଇ ଦେଇଛି, ହାଲକା ହାଲକା ଶୁଖିଲାଣି, ଆଉ ଶୁଖିଲେ ପିନ୍ଧିବା। ଆଉ ବହୁତ ଜୋରରେ ନେଳି ହେଇଛି, କାହିଁକିନା ସବୁବେଳେ ପାଣି ଏଇ ବାଟେ ଯାଇଥାଏ। ଦେଖନ୍ତୁ, ପୁରା ତଳ ପର୍ଯ୍ୟନ୍ତ ରହିଛି ବଡ଼ ଝରଣା, ମାନେ ଇଏ ଏକ ନଦୀ, ଯାହାକି କୁସେଇ ନଦୀ। ତ ଏଇ ବାଟେ ଦେଇକି ଯାଇଛି। ସାଙ୍ଗମାନେ, ବର୍ତ୍ତମାନ ମୋ ଡ୍ରେସ୍ ବି ଭିଜି ଯାଇଛି, ଶୁଖେଇଛି। ଏବେ ଆମର ଖାଇବା ପୁରା ବଢ଼ା ହେଇଯାଇଛି, ଖାଇଲେଣି, ମୁଁ ଏବେ ଖାଇବି। ତ ଆଜି ଆମର ଆଇଟମ୍ ହେଇଥିଲା, ଫାଷ୍ଟ ଚିକେନ୍ ପକୋଡ଼ା ହେଇଥିଲା, ଖାଇ ଦେଇଥିଲୁ। ବର୍ତ୍ତମାନ ହେଇଯାଇଛି ଦେଶୀ ଚିକେନ୍, ତା ସାଙ୍ଗକୁ ସାଲାଡ଼ ଆଉ ପାପଡ଼। ଦେଖନ୍ତୁ ପାମ୍ପଡ଼ କେମିତି ରହିଛି। ତାପରେ ଭାତ। ତ ଆଜି ସମସ୍ତେ ଗାଧେଇଲେ, ମୁଁ ଗାଧେଇ ନଥିଲି, ସେଥିପାଇଁ ଏଇ ଯେଉଁ ନେଳି ଲାଗିଥିଲା ମୋ ଗୋଡ଼ ଖସିକି ପଡ଼ିଗଲି ପାଣିରେ, ତ ପୁରା ଭିଜିଗଲି। ମୋ ଡ୍ରେସ୍ ବି ସେପଟେ ଶୁଖେଇଛି। ଆଉ ଏବେ ଖାଉଛୁ, ଖାଇସାରିକି ଡ୍ରେସ୍ ପିନ୍ଧିକି ଯିବୁ ଆଉ ଘରକୁ। ଫାଇନାଲି ଆମର ଖାଇବା ସରିଯାଇଛି, ତ ବ୍ୟାଗ୍ ପ୍ୟାକ୍ ସବୁ ରେଡ଼ି ହେଇଯାଇଛି। ସାର୍ ବାହାରି ସାରିଲେଣି, ତ ଆମର ସମସ୍ତେ ବାହାରି ସାରିଲୁଣି। ତ ଆଜିର ଇଏ ଥିଲା ଭୈରବକୁଣ୍ଡର ଆମର ପିକନିକ୍, ନୂଆ ବର୍ଷକୁ ଆଗମନ, ତ ପୁରୁଣା ବର୍ଷକୁ ବିଦାୟ। 2025 ବର୍ତ୍ତମାନ ବିଦାୟ ନେବାକୁ ଯାଉଅଛି। ଆଜି ରାତିଟା ପରେ କାଲି ହେବ 2026 ନୂଆ ବର୍ଷ। ତ ଦେଖନ୍ତୁ, ଆଜି ପବ୍ଲିକ ବି ବହୁତ ଜାମ୍ ଅଛନ୍ତି, ଭିଡ଼ ରହିଛି ଏଠାରେ, ବହୁତ ସାରା ପବ୍ଲିକ ଅଛନ୍ତି, ବହୁତ ସାରା ଟୁରିଷ୍ଟ ଅଛନ୍ତି। ତାପରେ ଆମର ସମସ୍ତେ ପ୍ୟାକ୍ କରିଦେଇଛୁ, ଏବେ ଆମେ ଘରକୁ ବାହାରିବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିଡ଼ିଓ ପ୍ରତିଦିନ ଏମିତି ଆସିବ, ତ ମଝିରେ ମଝିରେ ଆସିପାରୁନି, ତ ସରି। ତ ଏବେ ଚେଷ୍ଟା କରିବୁ ସବୁଦିନ ଆସିବ। ତ ଫାର୍ମ ବ୍ଲଗ୍ ତ ପ୍ରତିଦିନ ନିହାତି ଆସିବ ଏବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।